ନେଇକି ଆସ, ଯାଉଛ, ଆସ ଟିକେ ଇଆଡ଼େ। ଅନାଦି ବାବୁ।
ଆରେ 5 ମିନିଟ୍ ମୁଁ ଯଦି ଏଇଠି ନ ରହିଲି ତାହେଲେ ମୋ ଆମ୍ବ ତକ ନେଇ କଣ ଖାଇଦେବ ପିଲାଟା? ହଁ, ଯଦି ଖାଇବନି ତାହେଲେ ମୋ ବାରିଆଡ଼େ ପଶିକି ଆମ୍ବ ଖାଇ ଦଉଛନ୍ତି।
ନାଇଁ ତ, ନାଇଁ ତ। ହଁ।
ଯଦି ଗଞ୍ଜେଇ ରଖିଛ ଟିକେ ତେଲ ମାରିଦେବ।
ହଁ, ଦବୁ।
ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ।
ଅଛୁ ପୁରା ବ୍ୟବସ୍ଥାରେ ମା ଉମାଙ୍କର ଆସ୍ଥାରେ।
ଯାଉଛି, ପିଲାଙ୍କର ରଙ୍ଗ ଛଡେଇକି ଆସୁଛି।
ଆପଣ ଯାଆନ୍ତୁ।
ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ।
ଆମେ ଇସ୍କୁଲରେ ପଢୁଛେ, ଆମେ ପ୍ରଥମ ଶ୍ରେଣୀରେ ପଢୁଛେ।
ହଁ, ଆଉ ମୁଁ କଣ ଶୁଣିଲି ସ୍କୁଲ କଣ ଉଠି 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 ଯାଉଛି।
ସ୍କୁଲ କଣ ମାଇନ ସ୍କୁଲକୁ ପଳେଇବ?
ତାହେଲେ ଆମେ କଣ ଜଙ୍ଗଲ ବାଟେ ଯିବା? ଜଙ୍ଗଲ ବାଟେ ଗଲେ ଯଦି ବାଘ ଭାଲୁ ଆମକୁ ଖାଇଦେବେ, ଆମ ବାପା ମାଙ୍କୁ ସରକାର ଗୋଟେ ପୁଅ ଦବ।
ଆମେ କଣ ଆମ୍ବ ଖାଇବୁ ଏଠି ତୋଟାକୁ ଆଉ ଆସିବେନି?
ଆରେ ସିଏ ତ ଅଭି କଣ ଧାଇଁ ଧାଇଁ ଆସୁଛି।
ଓହୋ, ବଜାର ରେଟ୍ ଯାହା ହେଲାଣି ଯାଇଲୁ, ଆଉ ଜମା ଚଳି ହବନି ଲୋ।
ଆମ୍ବ ତୋଟାରେ ବସିକି ଆମ୍ବ ଖାଉଛ, ସେ ସିଆଡୁ ଠେଙ୍ଗା ଧରିକି ଆସିଲେ ନାମ ଦେ।
ସତରେ?
ତାହେଲେ ଆମେ ନାମ ନବା।
ଅନାଦି ବାବୁ, ଛାଡି ଦିଅ।
ଶଳା, ମୋ ବାଇରୁ ତମେ ଆମ୍ବ ଚୋରି କରୁଛ, ତମ ମା ଭଉଣୀକି ନମସ୍କାର। ହଁ, ଆଜି ତମଠୁ ନେବି।
ଆରେ ଇଏ କଣ ମୋ ପିଲା ଦିଟାକୁ ବାଡଉଛି? ହେ ପ୍ରଭୁ! ଆରେ ଇଏ ତ ବା ଅନାଦି ଭଳିଆ ଲାଗୁଛି। ଆମର ଛୋଟ ଛୋଟ ଅଛି।
ନାଇଁରେ, ସେଗୁଡାକ ନାହିଁ। ଆରେ ତମ ଏ ଯୋଉ ଆମ୍ବ ନେଇଛ, ସେ ଆମ୍ବ ଗୁଡାକ ନେବେ।
ଆମ୍ବ ତମ ତୋଟାର ଆଉ କିଛି କରିନୁ, ଛାଡି ଦିଅ ଅନାଦି ବାବା।
ପ୍ଲିଜ ଛାଡ଼ିଦିଅ।
ଏ ବାପା ଆଇଲେ, ବାପା। ଆବେ ଏଚପି ଅନାଦି, ହଁ, ତୁ ମୋ ପିଲା ଦେହରେ ହାତ ଦବାକୁ ସାହସ କେମିତି କଲୁ ବେ?
ଏଚପି ତ ୱାର୍ଡ ମୁଁ ଏମିତି ଶୁଣିନି, ତୁ ଫାର୍ଷ୍ଟ ଟାଇମ୍ କହୁଛୁ। ଏଚପି ହେଲେ କଣ?
ବାବା, ଏଚପି ଅର୍ଥ କଣ?
ବାପା, ଏଚପି ଅର୍ଥ କଣ?
ପିଲାମାନେ, ଏଚପି ମାନେ ହଉଛି, ଏଇଟା ହଉଛି ହିଷ୍ଟ୍ରିଆ ବୁଢା ଅନାଦି।
ତୁ ତ ଆମ ପାଞ୍ଚ ଖଣ୍ଡ ଗାଁର ଗୋଟେ ନାଳୁଆ, ତୁ ମତେ କେମିତି ହିଷ୍ଟ୍ରିଆ କହୁଛୁ ବେ? ହଁ,
ଆବେ ଶଳା, ତୁ ହିଷ୍ଟ୍ରିଆ, ତୋର ଜେଜ ହିଷ୍ଟ୍ରିଆ, ତୋ ଜେଜର ବାପା ହିଷ୍ଟ୍ରିଆ, ତୋର ଇଶାଣ ବଡ ବଡିଆ ହିଷ୍ଟ୍ରିଆ, ତୋର ବି ହିଷ୍ଟ୍ରିଆ, ଶଳା ତୁ ବଡ ଏଚପି ହିଷ୍ଟ୍ରିଆ।
ଆରେ କଣ କହିଲୁ? ତୁ ଗୋଟେ ନାଳୁଆ, ତୁ ଗୋଟେ ବଡ ନାଳୁଆ, ତମେ 14 ପୁରୁଷ ନାଳୁଆ। ହଁ, ମତେ ତୁ କହୁଛୁ ହିଷ୍ଟ୍ରି। ହାଲେ ଲାଗିଲାଣି, ହଁ, ବସି ପଡିଆ। ମୁଁ ତୋତେ ବାଡ଼େଇ ମାରି ଦେଇଥାନ୍ତି ଏଇନେ। ରାଗିଟା, ମୁଁ ଟିକେ ରାଗିଟା।
ଆଉ ମୁଁ ବି କାହାକୁ ଛାଡ଼େନି, ଏ ଚାରି ପାଞ୍ଚଟା ଲୋକଙ୍କୁ ହାଣିକି ଶୁଆଇ ଦେଇଛି, କୁକୁଡ଼ା କାଟିଲା ବେଳେ ଛେଲି ଦେଇଛି ତାଙ୍କୁ।
ମୁଁ ଏନେ ଚାରି ଜଣଙ୍କୁ ଏମିତି ମାଇଲି, ମାନେ ପୋଲିସ ଗୋଡ଼େଇଲା। ପୋଲିସ ଗୋଡ଼େଇଲା, ଗୋଡ଼େଇବାର କାରଣ ହେଲା କ'ଣ କହିଲୁ? ସେ ଟାଇମ୍ରେ କୋରୋନା ହେଇଥିଲା, ମାସ୍କ ପିନ୍ଧିନଥିଲି, ଚାରିଟା କୁକୁଡ଼ାକୁ ହାଣିଦେଲି, ତେଣୁ ପୋଲିସ ମୋତେ ଗୋଡ଼େଇଲା। ଜାଣିନୁ, ମୁଁ ଏନେ ରାଗିଟା ପୁରା ମାରିଦେବି ଜୀବନରୁ।
ଆଉ ମୁଁ ବି ରାଗିଲେ ଅଲଗା ପ୍ରକାର।
ତୋତେ କ'ଣ କହିଲି? ଖଇନି ଅଛି?
ନାଇରେ, ଖଇନି ଗୁଣ୍ଡି ଖାଇବୁ?
ଗୁଣ୍ଡି ନାହିଁ, କଳ ଖାଇଯାଉଛି।
କଳ ନା ମୋ।
ଏ
ବାଡା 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 ବାଡା।
ର ର ର ର ର ର ର, ହେ, ଗୋଟେ ଦିଟା ଆମ୍ବ ପାଇଁ ମାଡ଼ ଲାଗୁଛେ। ହଁ।
ଆରେ ହଁ ରେ ଭାଇ।
ଏ ଲୋଭ ମୋହମାୟା ସଂସାର ଭିତରେ ଏ ଗୋଟେ ଦିଟା ଆମ ପାଇଁ ଆମେ ଏଇ ବୟସରେ ବୁଢା ଦି ଜଣ ମାଡ଼ଗୋଳ ଲାଗୁଛେ, ଛି।
ଓହୋ, କି ମାଡ଼ ବେ! ଏଇଠିକି ତୁ ଜୋରେ ବାଡ଼େଇଛୁ। ତୁ 30 ଟଙ୍କା କାଲି ଧରିକି ଆସିବୁ ମତେ। ତୁ 30 ଟଙ୍କା ଦବୁ, ପେନ୍ କିଲର ଖାଇବି ଆଉ ସନ୍ଧ୍ୟାବେଳେ ଗଞ୍ଜେଇ ଗୋଟେ ମାରିବି।
ଓହୋ, ମୁଁ 30 ଟଙ୍କା ଆଣିବି ଗଞ୍ଜେଇ ପାଇଁ, ଆଉ ତୁ 20 ଟଙ୍କା ଆଣିବୁ ଟି ରକେଟ ଖଇନି ପାଇଁ। ମାରିବା କଲର ଟିକେ ଜାକିବା।
ଆସୁଛି। ହଁ, ପାର୍ଟ ଟୁରେ ଦେଖା ହବା।
ହଁ, ଗଞ୍ଜେଇ ଆଣିବୁ ପାଟୁରେ।
ହଁ। ତତେ ଆଜି ଛାଡ଼ିବିନି।
କଣ ଏମିତି କଲୁ, ଏମିତି କଲୁ? ତତେ ଆଜି ଛାଡ଼ିବନି ମୁଁ। ମାରିଦେଲା ବେ।
ଷ୍ଟାର୍ଟ କଲୁଟି?
ହଁ ରେ। ନାଇଁ, ଏଇ ଛାଡ଼େ ଛାଡ଼େ,
ମୁଁ ଆଗ କଛା ମାରିସାରେ। ଅଫ୍ କରେ, ଅଫ୍ କରେ।
ଆରେ କଣ କହିଲୁ? ତୁ ଗୋଟେ ନାଳୁଆ, ତୁ ଗୋଟେ ବଡ ନାଳୁଆ, ତମେ 14 ପୁରୁଷ ନାଳୁଆ। ହଁ, ମତେ ତୁ କହୁଛୁ ହିଷ୍ଟ୍ରିଆ, ତତେ ମୁଁ ଛାଡ଼ିବିନି।